ନାଇଁ, ଏବେ ତ ନୂଆ ନୂଆ ଫଳ ଧରିଛି ହାତରେ, ତେଣୁକରି ସ୍ୱାଦ ଚାଖିବା ହେଇନି। ଆଟଲିଷ୍ଟ ଗୋଟେ ସେସନ୍ ତ ଯାଉ, ତେଣୁକରି ଦେଖିବା କ'ଣ ହେଉଛି ସେଥିରେ। କାହିଁକିନା ଏବେ ସେମିତି ତ କିଛି ହେଇନି ଏପର୍ଯ୍ୟନ୍ତ, ବିଜନେସ୍ ତ କିଛି ହେଇନି ଏପର୍ଯ୍ୟନ୍ତ। ବଟ୍ I wish କି ଆଗକୁ ବିଜନେସ୍ ଚାଲୁ, ଠିକ୍ ଠାକ୍ରେ ହଉ ଆଣ୍ଡ ସେ ସୁବିଧାଟା ଲୋକଙ୍କର ଯେଉଁ ରହିଛି ଅସୁବିଧା, ଯାହା ବି ସବୁ ସମସ୍ୟା ରହିଛି, ସେଟା ଡିବେଟ୍ ବା ଡେଲିବ୍ରେସନ୍ ଦ୍ୱାରା, ଡିସ୍କସନ୍ ଦ୍ୱାରା ସେଇଟା ଯେମିତି ଦୂର ହଉ। ସେଇଥିରେ I wish କି ଭଲରେ ସବୁ ଜିନିଷ ଚାଲୁ, ମୁଁ ସେଇଟା ଚାହୁଁଛି। ଏ ତ ହେଇଗଲାଣି ଅଲମୋଷ୍ଟ 40-41 ଦିନ ହେଇଗଲାଣି। ତେଣୁକରି ପ୍ରାୟତଃ ମୁଁ ଜାଣିଛି, ମାନେ ବର୍ତ୍ତମାନ ତ ବୁଲିକି ଆସି ସାରିଲିଣି, ପ୍ରାୟତଃ ସବୁ ଅଧିକାରୀ ବା ଅଫିସିଆଲ ସ୍ତରରେ କେଉଁଠି କ'ଣ ଘଟିଛି, କେଉଁଟା ନାହିଁ, ସେ ବିଷୟରେ ତ ଦେଖିଲିଣି ସବୁ ଜିନିଷ। ତେଣୁକରି ମୂଳତଃ ଯେଉଁ ସମସ୍ୟା ହେଉଛି ଯେ ପାଣିକୁ ନେଇକି ଯେଉଁ ସମସ୍ୟା ଅଛି ବା ଶିକ୍ଷା, ସ୍ୱାସ୍ଥ୍ୟ, ଯେଉଁଗୁଡ଼ିକ ମୌଳିକ କଥା କୁହାଯାଏ, ତାକୁ ଛାଡ଼ିକିରି ଆଉ ଯେଉଁ କିଛି ବେନିଫିଟ୍ ରହିଛି ସରକାରଙ୍କ ତରଫରୁ, ଯେମିତିକି ଆପଣଙ୍କର ଗୋଟେ ସମସ୍ତଙ୍କ ପାଇଁ ଯେମିତି କୁହାଯାଏ ରୋଟି, କପଡ଼ା और ମକାନ। ତେଣୁକରି ପେଟ ପାଇଁ ରୁଟି ଦରକାର, ଦେହ ଘୋଡ଼ାଇବା ପାଇଁ ଲୁଗା ଦରକାର ଏବଂ ମୁଣ୍ଡ ଗୁଞ୍ଜିବା ପାଇଁ ଗୋଟେ ଛାତ ଦରକାର। ତ ସେମିତି କିଛି ଯୋଜନା ଅଛି ଯେଉଁଟା ଲୋକଙ୍କର ବହୁତ ଦରକାର, ଯେଉଁମାନଙ୍କୁ ଆମେ କହୁ ଯେ ସମାଜରେ ଯେଉଁମାନେ ଶେଷ ପଙ୍କ୍ତିରେ ଠିଆ ହେଇଛନ୍ତି, ଯେଉଁ ଲୋକମାନେ ଅପେକ୍ଷା କରିକି ଏତେ ବର୍ଷ ଧରିକି, ସ୍ୱାଧୀନତାର ଏତେ ବର୍ଷ ପରେ ବି ଜଣଙ୍କ ମୁଣ୍ଡ ଉପରେ ଛାତ ନାହିଁ, ଏଇଟା ତ କେଉଁଠି ନା କେଉଁଠି ତ କଷ୍ଟ ଦିଏ ଏଇ ଜିନିଷକୁ। ତେଣୁକରି ସେମିତି କିଛି ଯୋଜନା ଯେଉଁ ରହିଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କୁହନ୍ତୁ ବା ଯେଉଁ ଚାଉଳ ଦେବା କଥା କୁହନ୍ତୁ ବା ଭତ୍ତାର କଥା କୁହନ୍ତୁ, ଅନେକ ବୁଢ଼ା ବୁଢ଼ୀ ବାବା ମା ମାନେ ଅଛନ୍ତି ସେମାନଙ୍କ ପାଇଁ। ତେଣୁକରି ଏଇଟା ଗୋଟେ ପ୍ରାଇମେରଲି
ହବ ବୋଲି ବି ଲୋକ ଗୋଟେ ଅପେକ୍ଷା ଆଶା
ଅପେକ୍ଷାରେ ତ ଅଛନ୍ତି। ତ ସେଇଟାକୁ ଆମେ ଏବେ ଗୋଟେ ନିଷ୍ପକ୍ଷ ଭାବରେ କେମିତି ହେଇପାରିବ ସେ ଜିନିଷ, ତା ପାଇଁ।
କାହିଁକିନା ସମସ୍ତଙ୍କ ଗୋଟେ ଭରସା ରହିଛି, ବୋଧ ହୁଏ ଆସୁ ଆସୁ ସାଙ୍ଗେ ସାଙ୍ଗେ ହେବ ବୋଲି।
ନାଇଁ, ସେଇଟା ତ ଦେଖନ୍ତୁ, ତାର ପ୍ରକ୍ରିୟା ତ ଗୋଟେ ଅଛି ସେଥିରେ, କାହିଁକିନା ତାର ସାଙ୍କସନ୍ ହୁଏ, ସେ ସାଙ୍କସନ୍ ଆସିଲା ପରେ ପୁଣି ଆଲଟମେଣ୍ଟ ହେବ ସେଇଟା ସେଇ ଅନୁସାରେ। କିନ୍ତୁ ଗୋଟେ ଜିନିଷ ତ ମାନିକି ଚାଲନ୍ତୁ, ହୁଏତ ଡେରି ତ ହେଇଛି, ଏତେ ବର୍ଷ ହେଲା ଗୋଟେ ସରକାର ତ ଆସିଛି, ଆସିନି ବୋଲି ମୁଁ କହିବିନି, କିନ୍ତୁ ଯେଉଁଭଳି ଭାବରେ ବିତରଣ ପ୍ରକ୍ରିୟାକୁ ରଖା ହେଇଥିଲା, ଏଥର କିନ୍ତୁ ମୁଁ ତ କହିବି ଯେ ତା ଦେହରେ ତ ନିଶ୍ଚିତ ଭାବରେ ଗୋଟେ ସ୍ୱଚ୍ଛତା ଆସିବ। ଆଉ ଯେଉଁ ଦୁର୍ନୀତି ହେଇଥିଲା ତା ଭିତରେ ଆମେ ସମସ୍ତେ ଚେଷ୍ଟା କରିବୁ ଯେ ସେ ଦୁର୍ନୀତି ଯେମିତି ଆଗକୁ ନ ହେବ ଏବଂ ନିଷ୍ପକ୍ଷ ଭାବରେ ଯେମିତି ଯେଉଁ ହିତାଧିକାରୀମାନେ ଅଛନ୍ତି ଏବଂ ଯୋଗ୍ୟ ହିତାଧିକାରୀ ଯେଉଁମାନେ ଅଛନ୍ତି, ସେମାନେ ଯେମିତି ସେ ସୁବିଧାଟି ନିଶ୍ଚିତ ଭାବରେ ପାଇବେ, ସେଇଟାକୁ ସୁନିଶ୍ଚିତ ତ ଆମେ ସମସ୍ତେ କରିବୁ। ଏ ଗୋଟେ ଭାବି ନିଅନ୍ତୁ ଯେ ମୋ କଥା ତ ମୁଁ କହିବି ଯେ ମୁଁ ତ ନିଶ୍ଚିତ ଭାବରେ ଚେଷ୍ଟା କରିବି ଯେ ଯେମିତି ବି ହଉ, ନିଷ୍ପକ୍ଷ ଭାବରେ ଦଳମତ ନିର୍ବିଶେଷରେ ଯେଉଁ ଲୋକଟି ପାଇବାର ହକଦାର ବା ଯିଏ ହିତାଧିକାରୀ ପାଇବାର ହକ୍ ଅଛି ଯାହାର, ନିଶ୍ଚିତ ଭାବରେ ସେ ସେଇଟା ଯେମିତି ପାଇବେ, ତାକୁ ଆମେ ଇନସିଓର କରିବୁ। 25 ବର୍ଷର ବା 24 ବର୍ଷ ଯାହା ବି ଶାସନ କରିସାରିଲା ପରେ ଆଜି ବିରୋଧ କଲା ବେଳକୁ କିଛି ସମସ୍ୟାକୁ ନେଇକି ଯେତେବେଳେ ଆମେ କହୁଛେ ସେ ଜିନିଷକୁ, ଯେତେବେଳେ ଆଙ୍ଗୁଠି ଜଣଙ୍କ ପଟକୁ ଆମେ ଆଙ୍ଗୁଠି ନିର୍ଦ୍ଦେଶ ଆମେ କରୁଛେ, ସେତେବେଳେ ନିଜେ ବି ଦେଖିବା କଥା ଯେ ତିନିଟା ଆଙ୍ଗୁଠି ନିଜ ଆଡ଼କୁ ବି ରହିଛି। ତେଣୁକରି ବର୍ତ୍ତମାନ ବିରୋଧ କରିବା ପାଇଁ ବିରୋଧ ନ କରିକି ଯେଉଁଟା ରାଜ୍ୟର ହିତରେ ଯେଉଁଟା ଦରକାର ହେବ, ଆଟଲିଷ୍ଟ ସେଥିପାଇଁ ତ ସମସ୍ତେ ମିଳିମିଶିକି ନିଶ୍ଚିତ ଭାବରେ ଗୋଟେ ବିରୋଧୀର ଭୂମିକା ବି ସେମାନେ ନିର୍ବାହ କରନ୍ତୁ। ମୁଁ ତ ଏହା ଚାହିଁବି ଗୋଟେ କିନ୍ତୁ ଭଲ ବିରୋଧୀର ମାନେ ଭୂମିକା ଗୋଟେ ସେମାନେ ନିର୍ବାହ କରନ୍ତୁ, ଯେଉଁଟା କନଷ୍ଟ୍ରକ୍ଟିଭ ହଉ, ଯେଉଁଟାକି ଦେଶର, ଏଇ ରାଜ୍ୟର ଆମର ସ୍ୱାର୍ଥ ପାଇଁ ହଉ ବା ରାଜ୍ୟବାସୀଙ୍କର ସ୍ୱାର୍ଥ ପାଇଁ ହଉ, ସେଥିରେ ଯେମିତି ଏଇଟା କାର୍ଯ୍ୟକାରୀ ହଉ। ତେଣୁକରି ମୁଁ ଆଶା କରିବି ଏବଂ ପ୍ରାର୍ଥନା କରିବି ଜଗନ୍ନାଥଙ୍କ ପାଖରେ ଯେ ଯେମିତି ଭଲରେ ସବୁ ଜିନିଷ ହଉ, ମୋ ରାଜ୍ୟ, ମୋ ଓଡ଼ିଶାବାସୀ ସମସ୍ତଙ୍କ ପାଇଁ ଯେମିତି ଭଲ ହଉ, ଏ ବିଧାନସଭା ସେଇ କାମରେ ଲାଗୁ, ସେମିତି କିଛି ନୀତି ପ୍ରଣୟନ ହଉ ଯେଉଁଟା ଲୋକଙ୍କ କାମରେ ଲାଗିବ, ଲୋକଙ୍କ ସ୍ୱାର୍ଥରେ ରହିବ, ରାଜ୍ୟର ସ୍ୱାର୍ଥରେ ରହିବ, ନା କି ନିଜସ୍ୱ କୌଣସି ସ୍ୱାର୍ଥ ବା କୌଣସି ଦଳର ସ୍ୱାର୍ଥକୁ ନ ଆସୁ। ସେ ଜାଗାରେ ସମୂହ ସ୍ୱାର୍ଥ ଏବଂ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଶାସକ ଏବଂ ବିରୋଧୀ ସମସ୍ତେ ତାଙ୍କର କାମ କରିବେ। ତେଣୁକରି ପର୍ଟିକୁଲାରଲି ଆମର ତ ସେ ଜିନିଷ ପ୍ରତି ଆମେ ଧ୍ୟାନ ଦେଉଛେ ସେ ଜିନିଷ ପାଇଁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ତ କହିଛନ୍ତି ସେ ବିଷୟରେ ଯେ ଦୁର୍ନୀତିମୁକ୍ତ ଓଡ଼ିଶା କରିବା ପାଇଁ। ମୁଁ ବହୁତ ଖୁସି ସେଥିପାଇଁ। ଆଉ ନିଶ୍ଚିତ ଭାବରେ ଆମେ ସମସ୍ତେ ଲାଗିବୁ ଯେ ଗୋଟେ ଦୁର୍ନୀତିମୁକ୍ତ ଓଡ଼ିଶାକୁ ତିଆରି କରିବା ପାଇଁ। ବାକି ଅନ୍ୟମାନେ ଯେଉଁମାନେ ବିରୋଧୀରେ ଅଛନ୍ତି, ସେମାନେ ବି ସେଥିରେ ସହଯୋଗ କରିବା ଦରକାର ପ୍ରତ୍ୟେକଟି ଜିନିଷରେ। ମ୍ୟାଡ଼ାମ୍ ସ୍ପିକରଙ୍କୁ, ଆମର ବାଚସ୍ପତି ମହୋଦୟାଙ୍କୁ ଗୋଟେ ଲେଖିକି ଦେଇଥିଲି ଯେ ଆମର ଗାଡ଼ି ପାଇଁ ଆଉ ଦୁଇ ଚକିଆ ଯାନ ପାଇଁ ସମସ୍ତଙ୍କ ପାଇଁ ଜାଗା ଅଛି, ହେଲେ ମୋର ଛୋଟିଆ ସାଇକେଲଟା ପାଇଁ ଜାଗା ନାହିଁ।
ସୋ ତା ପାଇଁ ଗୋଟେ ଛୋଟିଆ ଜାଗା ଗୋଟେ ଦିଆଯାଉ କହିକି ମୁଁ ଅନୁରୋଧ କରିଥିଲି ଏବଂ ସେ ଅନୁରୋଧ ରକ୍ଷା କରିକି ମୋତେ ଗୋଟେ ଜାଗା ଦିଆଯାଇଛି ଏଥିରେ ସାଇକେଲଟି ରଖିବା ପାଇଁ। କିନ୍ତୁ ଆଜି ଯେହେତୁ ଲଗାଣ ବର୍ଷା ଥିଲା ଏବଂ ଆଜି ଆମର ସେ ଆଡ଼ଜର୍ନ ମୋସନରେ ଥିଲା, କ୍ୱେଶ୍ଚନ୍ ଆୱାର ଥିଲା, ତେଣୁକରି ବର୍ଷା ନ ଛାଡ଼ିବା ଯୋଗୁଁ ଆଜି ଗାଡ଼ି ନେଇକି ଆସିଛି। କିନ୍ତୁ ଏବେ ଆସିଲା ବେଳେ ମୁଁ ବର୍ଷା ଛାଡ଼ି ଯାଇଥିଲେ ପୁଣି ମୋର ସାଇକେଲ ଆଣିବି ଏବଂ ମୁଁ ବହୁତ ଖୁସି ହେବି ସେଇ ଜାଗାରେ ସେ ସାଇକେଲଟିକୁ ରଖିବା ପାଇଁ। ମୋର ଇଚ୍ଛା ତ ଆଣିକି କେମିତି ମୋ ଜାଗାରେ ମୁଁ ତାକୁ ସାଇକେଲରେ ପାର୍କ କରିବି। ଆଉ ମୁଁ ଚାହିଁବି ଯେ ଆପଣମାନେ ବି ଯେତେବେଳେ ଆସୁଛନ୍ତି ସାଇକେଲ ନେଇକି ଆସନ୍ତୁ, ଆପଣଙ୍କ ପାଇଁ ଜାଗା ବି ତିଆରି ହେଇଯିବ ସେଇଠି।
ସବୁବେଳେ ବିଧାୟକଙ୍କ ପାଇଁ ଗୋଟେ ସେପାରେଟ୍ କରିଡର ବି।
ଦେଖନ୍ତୁ, ମୁଁ ଯେତେବେଳେ ମୋର କ୍ୟାରିୟର ଆରମ୍ଭ ହେଇଥିଲା, ଯେତେବେଳେ ପେସା ବୋଲି ମୁଁ କୁହେ, ସେତେବେଳେ ଅଭିନେତା ଭାବରେ ହେଉଛି ମୋ ପେସାଟି। ତେଣୁକରି ଆମେ ଯଦି ଲୋକଙ୍କୁ ଦୂରେଇ ଦେବା ତାହେଲେ ମୋତେ ଦେଖିବ କିଏ, ମୋତେ କୁହନ୍ତୁ? ସେଇ ଲୋକମାନେ ତ ଆଜି ଏଇ ସିଦ୍ଧାନ୍ତକୁ ତିଆରି କରିଛନ୍ତି, ତେଣୁକରି ମୁଁ ତାଙ୍କୁ ଦୂରେଇ ଦେବି କେମିତି? ତେଣୁକରି ଆମେ ଯେମିତି କହୁ ଛାୟା ଆଉ କାୟା ଦୁଇଟି କଥା, ଦୁଇ ଜଣ କେହି କାହାକୁ କେବେ ଛାଡ଼ି ପାରିବେନି। ସେମିତି ଗୋଟେ ଅଭିନେତା କୁହନ୍ତୁ ବା ଗୋଟେ ରାଜନେତା କୁହନ୍ତୁ, ଏ ଦୁଇଟି ହେଉଛନ୍ତି, ଜଣେ ଛାୟା ହେଲେ ଆଉ ଜଣେ ହେଉଛନ୍ତି କାୟା। ତେଣୁକରି ସେ ଜାଗାରେ ମୁଁ ଛାଡ଼ିଦେବି କେମିତି? ଆଉ ଯେଉଁମାନେ ମୋତେ ଆଜି ଏଇ ଜାଗାରେ ଆଣିଛନ୍ତି, ଆଉ ସେମାନଙ୍କଠୁ ବିପଦ ମୋତେ ହେବ, ଏଇଟା ତ ମୁଁ କେବେ ମୋର ସ୍ୱପ୍ନରେ ସୁଦ୍ଧା ମୁଁ କେବେ ଭାବିବିନି। ଆଉ ଆଜି ପର୍ଯ୍ୟନ୍ତ ସେଇ ଭଲ ପାଇବା, ସେଇ ଆଶୀର୍ବାଦ ଦଳମତ ନିର୍ବିଶେଷରେ ସମସ୍ତଙ୍କଠୁ ପାଇଛି। ତେଣୁକରି ମୁଁ ତ ଏମିତିରେ ବି ବୁଲୁଥାଏ ସାଇକେଲରେ, ତ ଅସୁବିଧା କ'ଣ ଅଛି ୟା ଦେହରେ? ମୋତେ ଜଣେ କିଏ ବାଧକ ହେବ ସେ ଭିତରେ, ମୋ ଲୋକଙ୍କ ଭିତରେ, ମୋ ଭିତରେ କିଏ ବାଧକ ହେବ, ସେଇଟା ଆଜି ପର୍ଯ୍ୟନ୍ତ ମୁଁ କେବେ ହେବାକୁ ଦେଇନି ନା ମୁଁ କେବେ ହେବାକୁ ଦେବି ସେ ଜିନିଷ। ଧନ୍ୟବାଦ।